ନମସ୍କାର ବନ୍ଧୁଗଣ, ମୁଁ ଯେମିତିକି ଆପଣମାନଙ୍କୁ ୱାଦା କରିଥିଲି କି ଆପଣଙ୍କୁ OSSSର ପ୍ରିଭିୟସ୍ ଇୟର ପେପର, ଯେଉଁଟାକି ଆପଣଙ୍କର ଏକ୍ସାଇଜ୍ ବଳ ଏବଂ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ହେଇଥିଲା 2021ରେ, ତାର ପେପର ଆପଣଙ୍କର ଆଣିବା ପାଇଁ ମୁଁ ଆପଣଙ୍କ ସାମ୍ନାରେ ହିଁ ନେଇ ଆସିଛି। କିଛି କ୍ୱେଶ୍ଚିନ୍ସ ମୁଁ ଟାଇପ୍ କରିଛି ପୁରା ସେଇ ପେପରର। ଆପଣମାନଙ୍କ ପାଖରେ ଯଦି ପେପର ଅଛି ତ ଆପଣ ଜାଣିଥିବେ, ଯଦି ନାହିଁ ତ ଆପଣମାନେ ଥରେ ଦେଖିନିଅନ୍ତୁ କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା, ଏ ବର୍ଷ କେମିତି କ'ଣ କ୍ୱେଶ୍ଚିନ୍ ଆସିବ, ଆଉ ଆପଣମାନେ ସଲ୍ଭ କରିପାରୁଛନ୍ତି କି ନାହିଁ ସେଟାକୁ ମଧ୍ୟ ଯାଞ୍ଚ କରିନିଅନ୍ତୁ। ଏଥିରେ ମୁଁ ଆଗରୁ କହୁଛି, ଆପଣଙ୍କର 5ଟା ସେକ୍ସନ ପରୀକ୍ଷା ହେଇଥିଲା: ଜିକେ, ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ ଏବଂ କମ୍ପ୍ୟୁଟର। ମୋ କଥା ବୁଝିପାରିଲେ ଭଲ ଭାବରେ କ୍ୱେଶ୍ଚିନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ହଁ, ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ମୋତେ ଜଣେଇବେ କେତେଟା ଆପଣ ଠିକ୍ କଲେ, କେତେଟା ଭୁଲ କଲେ। ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ବି କରିଦେବେ, ଦେଖ ଭାଇ କେମିତି ଆପଣ କ୍ୱେଶ୍ଚିନ୍ ପଡ଼ିଥିଲା ବୋଲି, ନାଇଁ କି? ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 1। ଗୋଟିଏ ଏକ୍ଜାମରେ 600 ଜଣ ବୟ ଥିଲେ ଏବଂ 400 ଜଣ ଗାର୍ଲସ ଥିଲେ, ଠିକ୍ ଅଛି। 60% ପାସ୍ କରିଛନ୍ତି କିଏ ନା ବୟ, 50% ଗାର୍ଲସ ପାସ୍ କରିଛନ୍ତି। ସେ କହୁଛି କେତେ ଜଣ କ୍ୟାଣ୍ଡିଡେଟ୍ ଫେଲ୍ ହେଇଥିଲେ। ତ କ'ଣ କରିବା କହିଲେ ଦେଖିବା। ବର୍ତ୍ତମାନ ସାର୍ 60ର 4 660% କେତେ ନା ସାର୍ 660, 636, 360, 660%। ଆଉ ଯିଏ ଯେଉଁମାନେ ଜାଣିନାହାନ୍ତି କେମିତି କ'ଣ ବାହାର କରି ଦେଖନ୍ତୁ, 60% ଡିଭାଇଡ୍ ବାଇ 100 ଗୁଣନ 600। ଦେଖିଲେ 00 00 କାଟିଲେ କେତେ ହେଉଛି? 636, 360 ହେଲା କି ନାହିଁ? ତାପରେ ଦେଖନ୍ତୁ ଠିକ୍ ସେମିତି, ଓକେ, ଏଟା ହେଉଛି 360 ନାଇଁ କି? 360 ମାଇନସ୍ କରିବେ କାହାକୁ ନା ଆପଣଙ୍କର 50% 400କୁ। ଆପଣ ଜାଣିଛନ୍ତି 50% କେତେ ହେବ? ଅଧା ମାନେ 200, ସରି ପ୍ଲସ୍ କରିବେ ନାଇଁ କି? କେତେ? ତିନି, ଓକେ, 3 2 560 ହେଲା ଟୋଟାଲ। ଆଚ୍ଛା, ଟୋଟାଲ ଏକ୍ଜାମ କେତେ ଦେଇଥିଲେ ନା ସାର୍ 600, 400, 1000 ଜଣ ଏକ୍ଜାମ ଦେଇଥିଲେ। 1000 ମାଇନସ୍ 560 କେତେ ହେଲା କହିଲେ ଦେଖିବା ନା ସାର୍ 440 ଟୋଟାଲ ହେଉଛି। 440 ମାନେ ପରସେଣ୍ଟେଜରେ ବାହାର କରିବେ କେମିତି କ'ଣ? 440 ଡିଭାଇଡ୍ ବାଇ ଟୋଟାଲ ସଂଖ୍ୟା ହେଉଛି 1000 ଗୁଣନ 100। 00 00 କାଟିବେ, 0 0 କାଟିଲେ ବଳିଲା କେତେ? 44% ମାରିକି ଯିବେ ଡି। ଦେଖିଲେ ଭଳିଆ କ୍ୱେଶ୍ଚିନ୍ ପଡ଼ିଥିଲା ଭାଇ, ବେଶୀ ହାର୍ଡ ପଡ଼ିନଥିଲା କି ବେଶୀ ଇଜି ପଡ଼ିନଥିଲା, ଆପଣମାନେ ଦେଖି ନିଅନ୍ତୁ। ଦେଇଦେଇଛି କ'ଣ ନା ଯଦି ଏ ଦେଇଛି 4, ଦେନ୍ ବି ଦେଇଛି କେତେ ନା ସାର୍ ବି ଦେଇଛି 5, ଦେନ୍ ସି ଦେଇଛି 6। ଓକେ, ଏମିତି ହିଁ କରିବେ। ଲସ୍ ହେଲେ କେତେ ହେଉଛି? 2ରେ କାଟିବେ, 2 2ରେ 4, 5 2 3 6, କେତେ ହେଉଛି? 4 5 20, 20 3 60 ହେଉଛି। ଲସାଗୁ କେତେ ହେବ ନା ସାର୍ 15 ଚଉ 60, ଦେନ୍ ଓକେ 12 5 60, ଦେନ୍ 6 10 60, କେତେ ହେଉଛି ରେସିଓ? 15 12 10। କୋଉଟା ଦେଖନ୍ତୁ ABC। ତ ଏମିତି ହିଁ ଆପଣଙ୍କର କ୍ୱେଶ୍ଚିନ୍ସ ହେବ, ସେଇ ହିସାବରେ ନିଜେ ରେଡ଼ି ଦିଅନ୍ତୁ। କ'ଣ କହୁଛି ଦେଖିଲେ, ପାଇପ୍ ଆଣ୍ଡ କ୍ରିଷ୍ଟନର ପଡ଼ିଲା କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ କୁଣ୍ଡ କ'ଣ ହେଉଛି ନର୍ମାଲ 6 ଘଣ୍ଟାରେ ଫିଲ୍ ହୁଏ, କିନ୍ତୁ 3 ଘଣ୍ଟା ତାକୁ ଏକ୍ସଟ୍ରା ଲାଗେ। କ'ଣ ପାଇଁ? ସେ କୁଣ୍ଡରେ ଗୋଟେ କ'ଣ ହୋଲ୍ ଥାଏ ବା ଆପଣଙ୍କର ଲିକେଜ୍ ଥାଏ ବୋଲି। ତେଣୁକରି ସେ କହୁଛି ସେ ଲିକେଜ୍ ପଟରେ କେତେ ସମୟ ଭିତରେ ଖାଲି ହେବ। କ'ଣ କରିବା କୁହନ୍ତୁ? ଆପଣ ଜାଣିଛନ୍ତି ଟୋଟାଲ ଲାଗେ 6 ଘଣ୍ଟା ମ୍ୟାକ୍ସିମମ୍ ଫୁଲ୍ ହେବା ପାଇଁ। ତ 1/6 ପ୍ଲସ୍ ନାହିଁ, ମାଇନସ୍ କରିବା, କାହିଁକିନା ସେ କହୁଛି ଖାଲି ହେବ ନା। 1/6 ମାଇନସ୍ 3 ଘଣ୍ଟା ଲାଗେ କ'ଣ ପାଇଁ? ଲିକେଜ୍ ପାଇଁ। 6 3 କେତେ ହେଲା? 1/9। ଲସ୍ ନିଅନ୍ତୁ କେତେ ହେଉଛି? 3 ଦୁଣେ 6, 3 3 9, କେମିତି ହେଲା? 3 3 6 3 18, କେତେ? 6 3 18 ପ୍ଲସ୍ 9 ଦୁଣେ 18 କେତେ ହେଲା? 5/18। 5/18 ହେଲା କି ନାହିଁ ମୋତେ କୁହନ୍ତୁ। ଏଠି ପ୍ଲସ୍ ନାହିଁ, 5/18 ନାହିଁ କି? କେତେ ହେଉଛି? 1/18 ହେବ, ମାଇନସ୍ ହେବ ପରା 1/18। ତ କେତେ ହେଲା କୁହନ୍ତୁ? ମାତ୍ର 18 ଘଣ୍ଟା ଲାଗିବ ତାକୁ ଖାଲି ହେବା ପାଇଁ। ବୁଝିପାରିଲେ କିଛି ନା ବୁଝିପାରିଲେନି କୁହନ୍ତୁ? ଲସ୍ ଆଉ ନେବେ, ମାଇନସ୍ କରିବେ, ମୁଁ ପ୍ଲସ୍ କଲି ସେଥିପାଇଁ 5 ବାହାରିଲା। ଓକେ, ଡନ୍। ତାପରେ ଦେଖିଲେ 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 150 ମିଟରର ଲମ୍ବା ଟ୍ରେନ୍ ଓକେ 90 କିଲୋମିଟର ପ୍ରତି ଘଣ୍ଟାରେ ଚାଲୁଛି, 20 ସେକେଣ୍ଡରେ ଗୋଟେ ବ୍ରିଜକୁ ପାସ୍ କରୁଛି। ତ ବର୍ତ୍ତମାନ ଆପଣ କହିବେ ସେ ବ୍ରିଜର ଲମ୍ବା କେତେ? କ'ଣ କରିବେ ଦେଖିଲେ। ବର୍ତ୍ତମାନ ପ୍ରଥମେ ଆପଣମାନେ ଦେଖିବାକୁ ମିଟର ଦେଇଛି, ତ ଆପଣଙ୍କୁ ମିଟର ବାହାର କରିବା ପାଇଁ ପଡ଼ିବ। ତେଣୁକରି ବର୍ତ୍ତମାନ କ'ଣ କରିବା ନା ସାର୍ କିଲୋମିଟରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା। କେମିତି କ'ଣ ନା ସାର୍ 90 ଗୁଣନ 5/18, 18 ପଞ୍ଚା 90, 5 ପଞ୍ଚା 25 ହେଉଛି ଟୋଟାଲ। ଯେଉଁ 25 ହେଉଛି 20 ସେକେଣ୍ଡ ଲାଗିବ, ତ 20 ସେକେଣ୍ଡ 25 ଦୁଣେ କେତେ ହେଲା ସାର୍? 500। 25 ଗୁଣନ 20 500 ହେଲା। ତ ଟ୍ରେନ୍ ଲମ୍ବା କେତେ? ମାଇନସ୍ 150, କେତେ ହେଲା କହିଲେ? 350।
ଆନ୍ସର କୋଉଠି ଅଛି କୁହନ୍ତୁ? ବିରେ ଅଛି, ମାରିଦେଇ ପଳେଇବେ। ଦେଖିଲେ କୋଉଠି ହେଇଥିଲା। ତାପରେ ଦେଖିଲେ 5 ନମ୍ବର କ୍ୱେଶ୍ଚିନ୍ ବିଲକୁଲ ସାର୍ ଏଥିରେ କ'ଣ ପଡ଼ିବ କି? ମେନ୍ସୁରେସନ୍ ଯାହା ବି ହେଲେ ପଡ଼ିବ। ଦେଖନ୍ତୁ, ଆଗରୁ କହିଦେଉଛି ଆପଣଙ୍କୁ। କ'ଣ କହୁଛି? ଓଫ, ପୁରା ଉପରକୁ ପଳେଇଲି କି ମୁଁ? कोई बात नहीं। ये ସବୁ ଯାକ ଆପଣଙ୍କର କ୍ୱେଶ୍ଚିନ୍ ଅଛି ନାଇଁ କି? ଦେଖନ୍ତୁ, a solid, okay, a solid piece of iron, ଗୋଟେ ଲୁହା ଖଣ୍ଡକୁ ଯାହାର ଲେନ୍ଥ ହେଉଛି କେତେ ନା ସାର୍ ଲେନ୍ଥ ବ୍ରେଥ୍ ହାଇଟ୍ ଦେଇଦେଇଛି। ଏଟା ହେଉଛି ଏଲ୍, ଏଟା ହେଉଛି ବି, ଏଚ୍, ଏଟା ହେଉଛି ଏଚ୍। କେତେ? 42, 21 ଏବଂ 44 ଦେଇଦେଲା ଆପଣଙ୍କର। ଗୋଟେ ସ୍ପିୟର ହବ, ଗୋଟେ ଗୋଲାକାର ହବ, ତାର ରେଡିୟସ୍ ପଚାରିଛି କାହାର? ଗୋଲାକାରର। କ'ଣ କରିବେ ବର୍ତ୍ତମାନ କୁହନ୍ତୁ ସାର୍? ମୁଁ ଜାଣିଛି ଯଦି ଆପଣମାନେ କହିବେ କି ସାର୍ ଭଲ୍ୟୁମ୍ ଅଫ୍ କ୍ୟୁବିଟ୍ ବର୍ତ୍ତମାନ ତିଆରି ହେବ, ତ ଆପଣଙ୍କର କେତେ ହେଉଛି? ଭଲ୍ୟୁମ୍ ବାହାର କଲେ ଏଲ୍ ଏ ଗୁଣନ ବି ଗୁଣନ ଏଚ୍ କେତେ ହେଲା? 44 ଗୁଣନ 42 ଗୁଣନ 21। ଯେଉଁମାନେ କ୍ୱିକ୍ ଟି ଜାଣିଛନ୍ତି ଫଟାଫଟ ସଲ୍ଭ କରନ୍ତୁ। 44କୁ 42ରେ ଗୁଣିବେ କେତେ ହେବ ନା ସାର୍ ଓକେ 4 ଦୁନେ 8, କେତେ ହେବ? 8, ଦେନ୍ 4, ଦେନ୍ ଆପଣଙ୍କର 8, ଦେନ୍ 1, କେତେ ହେଲା? 1848। ଦେନ୍ 1848 ଇଣ୍ଟୁ 21 ଗୁଣିବେ कितना होगा भाई? तो क्या एक क्या 8, ଓକେ 8 0 8, ଦେନ୍ ଆପଣଙ୍କର 8 ହେବ, ଏଇଠି 3 ହେବ, କେତେ କହିଲେ? 38808। ତ ବର୍ତ୍ତମାନ ଆପଣଙ୍କର ସେ କ'ଣ କହୁଛି ନା ଆମେ ବାହାର କରିବା ବର୍ତ୍ତମାନ ସ୍ପିୟରର କ'ଣ ରେଡିୟସ୍ ବାହାର କରିବା। ତ ସ୍ପିୟର ରେଡିୟସ୍ ବାହାର କଲେ ଆପଣଙ୍କ ସୂତ୍ର ସାର୍ କ'ଣ ଅଛି ନା ବିଲକୁଲ ସୂତ୍ର ଅଛି। ସୂତ୍ର ହେଉଛି କ'ଣ ଦେଖନ୍ତୁ, ଆପଣଙ୍କର ସ୍ପିୟର ରେଡିୟସ୍ ବାହାର କଲେ ନା ୟାର ଭଲ୍ୟୁମ୍ is equal to କ'ଣ 4/3 ପାଇ ଆର୍ କ୍ୟୁ। 4/3 କଲେ ପାଇର ମୂଲ୍ୟ ଦେଇଦେଇଛି କେତେ ନା ସାର୍ 3000 ସମଥିଙ୍ଗ, ବସେଇ ଦିଅନ୍ତୁ ନା, କିଛି ପ୍ରୋବ୍ଲେମ୍ ନାହିଁ। ପାଇର ମୂଲ୍ୟ 22 ବାଇ 7 ଗୁଣନ ଆର୍ କ୍ୟୁର ବାହାର କରି ଆପଣ ଆର୍ ତ ରେଡିୟସ୍ ଅଲରେଡ଼ି ଆପଣଙ୍କର ବାହାରିଛି ନା। ତ ବର୍ତ୍ତମାନ କ'ଣ କରିବା କହିଲେ ଗୁଣନ 38808 ରାଇଟ୍ ର କ୍ୟୁ କେତେ ହେଉଛି ଗୁଣିଲେ 88 ଦେନ୍ 21 ଗୁଣନ 3808 ର କ୍ୟୁ। କ'ଣ କରିବା ବର୍ତ୍ତମାନ? 38808 ଗୁଣନ 88 ଡିଭାଇଡ଼ ବାଇ ନାଇଁ 21 ଆସିବ ଏଠି ନାଇଁ କି? କେତେ ହେବ କୁହନ୍ତୁ? 38808 ଗୁଣନ 21 ବାଇ 88 ଗୁଣନ୍ତୁ ଫଟାଫଟ, ଦୂରେ କାଟନ୍ତୁ ଫଟାଫଟ। କେତେ ହେଉଛି? ଦୂରେ କାଟିଲେ 44, ଆରେ ହବ ନା ନାହିଁ 44। ତାପରେ ଦୂରେ କାଟିଲେ କେତେ ହେଉଛି ନା 2 କେ 2, 2 ନୂଆ 18, 4 0 4। ଦେନ୍ କାଟିବେ ପୁଣି 2ରେ 22, ପୁଣି କାଟିବେ କେତେ ନା 2 2 ଅଶନା 16, 2 ନୂଆ 18 ଦେବା ନାଇଁ କି? କେତେ ହେବ? 2 ନୂଆ 18, 2 7 14, 0 ଦେନ୍ 2, ଦେନ୍ କେତେ କରିବା ଗୁଣନ 21 ଡିଭାଇଡ଼ ବାଇ 22। ଓକେ କାଟିଲେ ଫଟାଫଟ। ବର୍ତ୍ତମାନ ଯଦି ଆପଣମାନେ 9 8 କରିଦେଉଛି ଦେଖନ୍ତୁ, 9702 ଗୁଣନ 21 ଡିଭାଇଡ଼ ବାଇ 22, ତ 22 ପୁଣି ଦୁଇରେ କାଟୁନାହାନ୍ତି, 22 କାଟିଲେ 11, ପୁଣି ଦୁଇରେ କାଟିଲେ କେତେ? 2 4 8 ନାଇଁ କି? 4851 ଗୁଣନ 21 ଡିଭାଇଡ଼ ବାଇ 11, ତ 11 କଟିଯିବ କି ସାର୍? ବିଲକୁଲ କଟିଯିବ। 11 ଚଉ 44, ଦେନ୍ 11 44, 11 11 କେ 11, 441 ଗୁଣନ 21 କେତେ ହେବ କୁହନ୍ତୁ ଫଟାଫଟ। 441ରେ 21 ଗୁଣିବେ କେତେ ହେବ ନା ସାର୍ 1 ଦେନ୍ 6 2 1 9 କେତେ ଭାଇ? 9261 ର କ୍ୟୁ, କାହାର କ୍ୟୁ ନା ସାର୍ 21 ର କ୍ୟୁ ହେଉଛି 9261। ଟିକେ ଆପଣଙ୍କର ଲଙ୍ଗ ଟର୍ମ ଥିଲା କୋଶ୍ଚିନ୍ଟାକୁ କିଛି କରିହେବନି, କାହିଁକିନା ଏମିତିଆ କୋଶ୍ଚିନ୍ ହିଁ ପଚାରିଥିଲା, ତ ଏକୁ ମୁଁ ବି କିଛି କରିପାରିବି ନାହିଁ। କୋଶ୍ଚିନ୍ ଯାହା ପଡ଼ିଥିଲା ମୁଁ ଆପଣଙ୍କର ସେଇଆ ହିଁ ଆଣିଛି। କହୁଛି ଦ ୱାର୍ଲଡ ଫେମସ୍ ନବକଳେବର, ଜଗନ୍ନାଥଙ୍କର ନବକଳେବର କେବେ ପଡ଼େ ନା ସାର୍ ପ୍ରତ୍ୟେକ 12 ବର୍ଷରେ ଥରେ ପଡ଼େ, ଆପଣମାନେ ଜାଣିଥିବେ। କେବେ ନା sir 2 consecutive Odia month of ଆଷାଢ଼ ମାସରେ ପଡ଼େ। ଓକେ, ତାପରେ ଦେଖନ୍ତୁ କ'ଣ କହୁଛି ଭାଇ, ଭାରତର ପ୍ରଥମ ମଲ୍ଟିପର୍ପଜ ସାଟେଲାଇଟ୍ ନାମ ପଚାରିଥିଲା। କେତେ ଗଭୀର କୋଶ୍ଚିନ୍ ଟିକେ ଦେଖନ୍ତୁ, କେତେ କୋଉଟା ଥିଲା ନା ସାର୍ INSAT-2A। ଭାରତର ପ୍ରଥମ ମଲ୍ଟିପର୍ପଜ ସାଟେଲାଇଟ୍ କେବେ ଲଞ୍ଚ ହେଇଥିଲା କୁହନ୍ତୁ? 1983 ଦ୍ୱାରା ବାय ଇସ୍ରୋ ନାଇଁ କି? ଯିବା ଆଗକୁ, କ୍ୱେଶ୍ଚିନ୍ ନମ୍ବର ଡେସିମଲ ସିଷ୍ଟମ ଭାରତରେ କିଏ ଇନଭେଣ୍ଟ କରିଥିଲେ? ସମସ୍ତେ ଜାଣିଥିବେ ତାଙ୍କ ନାଁ କ'ଣ ନା ସାର୍ ଆର୍ଯ୍ୟଭଟ୍ଟ। କ'ଣ କହୁଛି? The source of energy of the sun is due to, ଭାଇ ସନ୍ର ଏନର୍ଜି କ'ଣ ପାଇଁ କ୍ରିଏଟ୍ ହୁଏ ନା ନ୍ୟୁକ୍ଲିୟର ଫ୍ୟୁଜନ ଦୋଷରୁ। ଏଇଟା ଆପଣଙ୍କର ସମସ୍ତେ ମନେ ରଖିଥିବେ। ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଫିର୍ ବି କଷ୍ଟ ସେଇମାନଙ୍କ ପାଇଁ ହେବ ଯେଉଁମାନେ ବିଲକୁଲ ପଢ଼ାପଢ଼ି କରୁନାହାନ୍ତି। ବର୍ତ୍ତମାନ ଆଜି ସାର୍ କରିଦିଅନ୍ତୁ ୟାର। ମୁଁ ରେଗୁଲାରଲି ଯଦି ଆପଣମାନେ କହିବେ କମେଣ୍ଟ ବକ୍ସରେ ଏବେ କହିବେ କି ସାର୍ ଆମକୁ ରେଗୁଲାରଲି ସେହିପରି ହିଁ ଟେଷ୍ଟ ଆଣନ୍ତୁ, କମ୍ ସେ କମ୍ ଆମେ କ୍ଲିୟର କରିବୁ, ତ ମୁଁ ଆପଣଙ୍କୁ ଏହିପରି ଭାବରେ ରେଗୁଲାରଲି ପ୍ରୋଭାଇଡ଼ କରିବି। ଯଦି କହିବେ, ଆପଣ ନ କହିବେ କାହିଁ କରିବୁ? Which the one of the major river Odisha does not have delta? କାହାର ନାହିଁ? ଯେ ଯେଉଁ ନଦୀ ସବୁ ଦେଇଛି ଓଡ଼ିଶାର ଡେଲ୍ଟା କାହାର ନାହିଁ ପଚାରିଛି। ଭାଇ ବୈତରଣୀରେ ଅଛି, ବ୍ରାହ୍ମଣରେ ଅଛି, ମହାନଦୀରେ ଅଛି, କିନ୍ତୁ ଋଷିକୁଲ୍ୟାର ଡେଲ୍ଟା ନାହିଁ। ମୋ କଥା ବୁଝିପାରିଲେ? ଡେଲ୍ଟା ମାନେ କ'ଣ ସାର୍ କହିଲେ ଦେଖିବା, କିଏ ଜାଣିଛନ୍ତି? ଡେଲ୍ଟା ମାନେ କ'ଣ କିଏ କହିପାରିବ? ମୁହାଣ ନାଇଁ କି? 11 ନମ୍ବର ଦେଖିଲେ, ବି ଆୱେୟାର ଡ୍ୟାସ୍ ଦ ଦେଇଛି ପିକ୍ ପକେଟ୍ସ। ପିକ୍ ପକେଟ୍ସ ମାନେ କିଏ କହିପାରିବ ସାର୍? ପିକ୍ ପକେଟ୍ ମାନେ ହେଉଛି କ'ଣ? ପକେଟ୍ ମାର ଯୋଉ ହେଉଛି ଆପଣଙ୍କର ଭାଇ, ପକେଟ୍ ମାର୍କରୁ ଆପଣ କ'ଣ ନା ଦୂରେଇକି ରହିବେ। ତ କ'ଣ କରିବା? ଫ୍ରମ୍ the pocket କଟିବ, of, be aware of the pocket, ଭାଇ ପକେଟ୍ ମାର ଠାରୁ ଆପଣ ଦୂରେଇ ରହିବେ। ମୋ କଥା ବୁଝିପାରିଲେ? ଏ କ୍ୱେଶ୍ଚିନ୍ ଅର୍ଥ ହେଉଛି ସେଇଆ। ଦେନ୍ କ'ଣ ପଚାରିଲା? The commission decided to abolish the କ'ଣ କହୁଛି prevailing system of recruitment exam. ଠିକ ଅଛି, ସେ ଦେଇଛି ଆବଲିଶର ଆପଣମାନେ କ'ଣ କରିବେ? ଦେଖନ୍ତୁ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କ'ଣ ଅଛି। ଆବଲିଶର କ'ଣ କରିବେ? ଆଚ୍ଛା, ଫ୍ରେଜାଲ ଭର୍ବ ଡାଲିବେ। ଆବଲିଶ ମାନେ ହେଉଛି କ'ଣ? ଆବଲିଶ ମାନେ ଆପଣ ଜାଣିଛନ୍ତି ଭାଇ ହଟେଇ ଦେବା, ତା ମାନେ ଡୁ ଆୱେ ୱିଥ୍। ଗୋଟେ ହିଁ ଆପଣଙ୍କର ଅପସନ୍ ଅଛି, ଡିଲ୍ ୱିଥ୍ ନୁହଁ, ଡିଲ୍ ଇନ୍ ବି ନୁହଁ, ପୁଟ୍ ଫୋର୍ଥ ବି ନୁହଁ। ଓକେ, ଆଚ୍ଛା, ଫ୍ରେଜାଲ ଭର୍ବ ଆପଣଙ୍କର କମ୍ପଲସରି କ୍ୱେଶ୍ଚିନ୍ ପଡ଼ିବ, ବୁଝିଲେ? ସେଥିରେ ବହୁତ ଜ୍ୟାଦା ଫ୍ରେଜାଲ ପଚାରିଥିଲା, କାହିଁକିନା ଟୋଟାଲ ମାର୍କ ଥିଲା, ଟୋଟାଲ ମାର୍କ 180 ଥିଲା, ଠିକ ଅଛି? ତ ସେଇ ହିସାବରେ ସେ କ୍ୱେଶ୍ଚିନ୍ ପଚାରିଥିଲା। କହିବି କେମିତି କହିବି? ଦେଖନ୍ତୁ, 40 ମାର୍କ ପଚାରିଥିଲା ଜିକେ, 40 ମାର୍କ ପଚାରିଥିଲା କ'ଣ ନା ଆପଣଙ୍କର ମ୍ୟାଥ, ଓକେ, 40 ମାର୍କ ପଚାରିଥିଲା ଆପଣଙ୍କର କମ୍ପ୍ୟୁଟର, 40 ମାର୍କ ପଚାରିଥିଲା ଇଂଲିଶ ଗ୍ରାମାର, 20 ମାର୍କ ପଚାରିଥିଲା ଓଡ଼ିଆ ଗ୍ରାମାର। ଓକେ, ଦେଖିଲେ 4 16 2 18, 180 ମାର୍କର ପରୀକ୍ଷା ଥିଲା। ତ ବହୁତ ଗୁଡ଼ିଏ ଗ୍ରାମାର ସେକ୍ସନ ପଚାରିଥିଲା କ୍ୱେଶ୍ଚିନ୍। ଦେଖିବା ଧୀରେ ଧୀରେ ଆପଣଙ୍କୁ ଜଣାପଡ଼ିଯିବ କ'ଣ କ'ଣ ଆସିବ। ତ ମୁଁ ସେଇ ହିସାବରେ ଆପଣଙ୍କୁ କରିଦେବି, ବ୍ୟସ୍ତ ବିଲକୁଲ ହୁଅନ୍ତୁ ନା। Prevention is better than cure. Sir ଆପଣମାନେ ସାର୍ କିଓର ମାନେ କ'ଣ କି କହିପାରିବ? ପ୍ରଥମେ ମୋତେ କହିଲେ ସାର୍ କିଓର ମାନେ ହେଉଛି ଚିକିତ୍ସା। ତ ଚିକିତ୍ସା ହେଉଛି ଗୋଟେ ନାଉନ୍, ଇଏ କିଛି ମାରିବେ ନା ଆଡଜେକ୍ଟିଭ, ଆଡଭର୍ବ, ଭର୍ବ, ଠିକ ଅଛି? ତ ଏମିତିଆ କ୍ୱେଶ୍ଚିନ୍ ମୁଁ ରେଗୁଲାରଲି ଆଣିବି ଆପଣଙ୍କ ପାଇଁ, ବ୍ୟସ୍ତ ହୁଅନ୍ତୁନି, ଯେମିତି ଆପଣମାନେ ଡାଇରେକ୍ଟଲି କ୍ୱେଶ୍ଚିନ୍ ସେଠି ପାଇବେ ଏବଂ କ୍ଲିୟର ମଧ୍ୟ କରିବେ। ଆଚ୍ଛା, କରେକ୍ଟ କୋଉଟା ଅଛି କହିଲେ? ଓକେ, ତ ମତେ କୁହନ୍ତୁ ପ୍ରଥମେ ପ୍ରେ ଦେଇଛି, ପ୍ରେର ସ୍ପେଲିଂ କିଏ କହିପାରିବ ସାର୍? PRAY। ଆପଣମାନେ ଏଇଆ କହିବେ ପ୍ରେର ସ୍ପେଲିଂ, କିନ୍ତୁ ଇଏ ପ୍ରେ ମାନେ କ'ଣ? ପ୍ରାର୍ଥନା, ରାଇଟ୍? କିନ୍ତୁ ଲାୟନ ସହିତ, ସିଂହ ସହିତ ପ୍ରାର୍ଥନାର କିଛି ସାମଞ୍ଜସ୍ୟ ଅଛି କି? ତ ସାର୍ PRAY ତ କଟିଯିବ, ଦେଖିଲେ AY କଟିଲା, ଆଉ କିଏ ଅଛି? AY କଟିଲା, AY ଇଏ ବି କଟିଲା, ତ ଗୋଟାଏ ହିଁ ଅଛି, ମାରିଦେଇ ପଳେଇବେ। The lion is a beast of prey, right? 15 number ଦେଖିଲେ କ'ଣ ଦେଇଛି? ଡ୍ୟାସ୍ ସନ୍। ଆପଣ ଜାଣିଛନ୍ତି ଏ ସନ୍ ହେଉଛି ଗୋଟେ ୟୁନିକ୍ ନେମ୍, ତ ଦ ସନ୍ ହବ। ରାଇଜେସ୍ ଇନ୍, ଯେଉଁମାନେ ଜାଣିନାହାନ୍ତି ସମସ୍ତେ ମନେ ରଖିଥିବେ, କ'ଣ ଏ କରିବ କି ଗଲତ, ଇନ୍ ଆନ୍ ବି କରିବେନି, ଦ ଇଷ୍ଟ। ଯେତେବେଳେ ଆପଣମାନେ ଇଷ୍ଟ ୱେଷ୍ଟ କଥା ବା ନର୍ଥ ସାଉଥ କଥା ଉଠାନ୍ତୁ, ସବୁବେଳେ ପାଇଁ ଦ ଇଷ୍ଟ କହିବେ କିମ୍ବା ଦ ୱେଷ୍ଟ କହିବେ, ଦ ନର୍ଥ କିମ୍ବା ଦ ସାଉଥ ହିଁ କହିବେ, ଠିକ ଅଛି? ସମସ୍ତେ ମନେ ରଖିଥିବେ। ଏବଂ ଯଦି ୟୁନିକ୍ ଜିନିଷ ଥିବ ତା ପୂର୍ବରୁ ମଧ୍ୟ ଦି ବସେଇବେ। ଏଇଟା ହେଉଛି ଆପଣଙ୍କର ଆର୍ଟିକଲ କ୍ୱେଶ୍ଚିନ୍ ଥିଲା, ପୁରା ବଢିଆ ମଜାର କ୍ୱେଶ୍ଚିନ୍ ବାହାରିଥିଲା ୟାର। The crime of stealing a password is called, କିଏ କହିପାରିବ? The crime of stealing a password, ଯଦି ଆପଣମାନେ ଚୋରି କରୁଛନ୍ତି, ବ୍ରାଉଜିଂ ତ ହବନି, ସ୍ପୁଫିଂ, ସ୍ପୁଲିଂ ନୁହଁ, ସର୍ଫିଂ ନୁହଁ, କେବଳ ସ୍ପୁଫିଂ ହିଁ ହବ ଆପଣଙ୍କର। କହନ୍ତି କ'ଣ ପାସୱାର୍ଡ ଚୋରି କରିବାକୁ କହନ୍ତି। କମ୍ପ୍ୟୁଟର କ୍ୱେଶ୍ଚିନ୍ ଦେଖନ୍ତୁ କୋଉଭଳିଆ କ୍ୱେଶ୍ଚିନ୍ ପଡ଼ିଥିଲା। MS Word every command available କୋଉଠି ଥାଏ ନା ସାର୍ ଆମେ ଜାଣିଛୁ MS ୱାର୍ଡରେ ସବୁ ଯାକ କମାଣ୍ଡ ମୁଁ ଆପଣଙ୍କୁ ପଢ଼ଉଛି ନା କୋଉଥିରେ? MS ୱାର୍ଡରେ। ବର୍ତ୍ତମାନ MS ୱାର୍ଡରେ ମୁଁ ଆପଣଙ୍କୁ ପଢ଼ଉଛି। ଦେଖନ୍ତୁ ଇଏ ସବୁ ଯାକ କମାଣ୍ଡ ହୋମ୍ରେ ହିଁ ଅଛି, ଯେଉଁମାନେ ଲକ୍ଷ୍ୟ କରୁଥିବେ। ଦେଖନ୍ତୁ ଇଏ ସବୁ ଯାକ ଯେତେ ବି କମାଣ୍ଡ ଅଛି ଦେଖନ୍ତୁ, ଠିକ ଅଛି, ଏ ସବୁ ଯାକ ହୋମ୍ରେ ଅଛି ନା ନାଇଁ କୁହନ୍ତୁ? ତ ପୁରା ଆପଣଙ୍କର ପ୍ରାକ୍ଟିକାଲ କରିଦେଲି, ଭଲ ହେଲା ନାଇଁ କି? ଦେଖନ୍ତୁ web page are written using, web page କୋଉଥିରେ ଲେଖା ହୁଏ? ଏଟା ହେଉଛି hyper text markup language, uniform resource locator, କୋଉଟା? ୱେବ୍ ପେଜ୍ ଆପଣଙ୍କର ଏଇଥିରେ ଲେଖା ହୁଏ, କୋଉଥିରେ ନା ଆପଣଙ୍କର ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜରେ। ସମସ୍ତେ ମନେ ରଖିଥିବେ, ଏ ହିଁ ଆନ୍ସର ହବ। ଆଉ କିଛି କନଫ୍ୟୁଜ ମୁଁ ଆପଣଙ୍କୁ କରିବାକୁ ଚାହୁଁନି, ନାଇଁ କି? ଦେଖିଲେ ତାପରେ କ'ଣ ଦେଇଛି ନା FTP ମାନେ file transfer protocol, then hyper text transfer protocol, ମନେ ରଖିଥିବେ ସମସ୍ତେ HTTP ମାନେ। Which Function is used to join two cells in Excel? କୋଉଟା ଲାଗିବ କୁହନ୍ତୁ? ୱାର୍ପ ନା ଆପଣଙ୍କର ମର୍ଜ ଆଉ ସେଣ୍ଟର ଲାଗିବ? ମନେ ରଖିଥିବେ, ଯେତେବେଳେ ଦୁଇଟାଙ୍କ ସେଲ୍କୁ ଆପଣ ଜଏଣ୍ଟ କରିବେ, ମର୍ଜ ଏବଂ ସେଣ୍ଟର। ବୁଝିପାରିଲେ ତ? ବ୍ୟସ୍ତ ହୁଅନ୍ତୁନି ଭାଇ, ସିଷ୍ଟମ ତ ମୁଁ ସିଷ୍ଟମରେ ହିଁ କରାଉଛି, ତ ଆପଣଙ୍କୁ ପ୍ରାକ୍ଟିକାଲ ବି ବେଳେବେଳେ କରେଇଦେବି, ଯାହାଦ୍ୱାରା କି ଆପଣ ବୁଝିପାରିବେ କମ୍ ସେ କମ୍, ନାଇଁ କି? କ'ଣ କହୁଛି ନା, which file format can be added to a PowerPoint show? କୋଉ ପାୱାର ପଏଣ୍ଟ ଶୋରେ କ'ଣ କ'ଣ ଆଡ୍ ଆପଣ କରିପାରିବେ ମୋତେ କହିଲେ ଆଗେ। ଜେପିଜି ତ ଆପଣ ଜାଣିଛନ୍ତି ଏଇଟା କ'ଣ ନା ସାର୍ ଏଇଟା ହେଉଛି ଫଟୋ, ନାଇଁ କି? ଆଚ୍ଛା, WAV ଏଟା କ'ଣ ସାର୍? ଏଇଟା ହେଉଛି ଅଡିଓ। GIF କ'ଣ? ଏଟା ହେଉଛି ଆପଣଙ୍କର ସେଇ ଅଡିଓ ପ୍ଲସ୍ କ'ଣ ଭିଡ଼ିଓ, ଦେଖିନାହାନ୍ତି ଗିଫ୍ ଗୁଡ଼ାକ? ତ ସେଇ ଫର୍ମାଟରେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ କ'ଣ ରହିଛି କିଏ କହିପାରିବ sir? File extension name of car କହିଲେ? ଏକ୍ସେଲର। ଦେଖିବା କେତେ ପିଲା ଆନ୍ସର କରିପାରୁଛନ୍ତି, ମୁଁ ଜାଣିବି ଆପଣଙ୍କର ପ୍ରକୃତରେ ନଲେଜ ଅଛି କି ନାହିଁ ଆଉ ଆପଣ କ୍ଲିୟର କରିପାରିବେ ନାହିଁ। ଠିକ୍ ଅଛି, ତ ବାସ୍ ମୁଁ ଏତିକି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବନେଇଥିଲି। ଆପଣଙ୍କ ସାର୍ ଓଡ଼ିଆ କ୍ୱେଶ୍ଚିନ୍ କାହିଁ ମୁଁ ଓଡ଼ିଆ କ୍ୱେଶ୍ଚିନ୍ ଟାଇପ୍ ହିଁ କରିନି, କାହିଁକିନା ଆପଣ ଜାଣିଥିବେ ଟାଇପ୍ କରିବା ପାଇଁ ବହୁତ କଷ୍ଟ ହୁଏ। ତ ଦୟାକରି ଲାଇକ୍ ଗୋଟେ କରିବେ ଏବଂ କମ୍ ସେ କମ୍ ସେୟାର କରିବେ ଭିଡ଼ିଓକୁ। ତ ଯଦି ଅଧିକରୁ ଅଧିକ ପିଲା ଏନଗେଜ୍ ହେଲେ ତ ଆପଣଙ୍କ ପାଇଁ ପୁରା ସେକ୍ସନ୍ ନେଇ ଆସିବି ମୁଁ ଆପଣଙ୍କୁ ପ୍ଲସ୍ ପ୍ରପର କ୍ୱେଶ୍ଚିନ୍ସ କେମିତି କ'ଣ ଆପଣମାନେ, ମୁଁ ଚାହୁଁଛି ଆପଣମାନେ ସମସ୍ତେ କ୍ଲିୟର କରିଦିଅନ୍ତୁ ଏଥର। ଠିକ୍ ଅଛି, ଜୋରଦାର ମୁଲକ ତାର ରହୁଛି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।